ବିଦ୍ୟାଶ୍ରୀ, ପପୁ, ବିକାଶ ଓ ଦୀପକ। ଆସିଲା polygraph test report. Crime branch team ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସମସ୍ତେ ସତ କହିଛନ୍ତି। ପୂର୍ବ ବୟାନ ଓ ପଲିଗ୍ରାଫ ଟେଷ୍ଟ ବୟାନରେ କୌଣସି ପାର୍ଥକ୍ୟ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗତ ମାସ 26 ତାରିଖରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ 27 ତାରିଖରେ ବନ୍ଧୁ ପପୁ, ବିକାଶ ଓ ଦୀପକଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଜେରା ବେଳେ ସମସ୍ତେ ପରସ୍ପରକୁ ଦୋଷାରୋପ କରୁଥିଲେ। କିଛି ତଥ୍ୟ ଲୁଚି ରହିଥିବା ସନ୍ଦେହ କରି ଚାରିଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା।
ଷ୍ଟାର୍ଟିଂ ଡେରୁ ଯେଉଁ ଜିଆର୍ପି ଯାହା ବି ପଚାରିଥିଲେ, ସେଇ କଥା ଆମେ କହିଥିଲୁ। ଆଉ ସେଇ କଥାର ହିଁ ପୁଣି ଥରେ ରିଟର୍ଣ୍ଣ ଆମକୁ ସେଇ କଥା ହିଁ ପଚାରିଲେ। ଆଉ ସେଇଟା ସତ କି ମିଛ ବାସ୍ ସେ ମେସିନ୍ କହିବ ବାସ୍। ମୁଁ ସେଇଟା ତ ବହୁତ ଥର ଦାବି କଲି କି ଆମର ଲାଇଭ୍ ଡିଟେକ୍ଟିଂ ଟେଷ୍ଟ ହଉ ବୋଲି, କାହିଁକିନା କାହା ମନରେ ବି କିଛି ବି ଡାଉଟ୍ ଅଛି, ସେଇଟା ସିଓର ହେବା ପାଇଁ ମୁଁ ନିଜେ ମୋ ନିଜ ଇଏରୁ କହିଲି କି ଟେଷ୍ଟ ହଉ ବୋଲି।
ସେପଟେ ଆଦିତ୍ୟ ଚିନ୍ମୟୀ ଲଭ୍ ଷ୍ଟୋରିରେ ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ପିପୁଲ ଫର୍ ସେବାଶ୍ରମ ଭିତରେ ଗୋଟିଏ ଥାଳିରେ ଦୁଇ ଜଣ ଖାଉଛନ୍ତି। ଚିନ୍ମୟୀଙ୍କୁ ଆଦିତ୍ୟ ଖୁଆଇ ଦେଉଛନ୍ତି। ଦୁଇ ଜଣ ବେଶ ଖୁସି ଥିବାର ଏଥିରେ ଦେଖିବାକୁ ମିଳିଛି। କିଛି ଦିନ ତଳେ ଆଦିତ୍ୟଙ୍କ ସହ ଡିଷ୍ଟାନ୍ସ ରିଲେସନରେ ଥିବା କହିଥିଲେ ଚିନ୍ମୟୀ। ସେପଟେ ବିଦ୍ୟାଶ୍ରୀ କହିଛନ୍ତି ଉଭୟଙ୍କ ବ୍ରେକଅପ୍ ପଛର ରହସ୍ୟ।
ଯଦି ଏମାନେ ଉଭୟଙ୍କର ଦୁଇ ତରଫା ପ୍ରେମ ବୋଲି କହୁଛନ୍ତି, ପ୍ରେମ ସମ୍ପର୍କ ଘନିଷ୍ଠ ଥିଲା ବୋଲି କହୁଛନ୍ତି, ତେବେ ବ୍ରେକଅପ୍ ର କାରଣ କଣ ଆଉ ମତେ ବାହା ହବାର କାରଣ କଣ? କେବଳ ଆଙ୍କ ସାଇକୋ ପ୍ରୋବ୍ଲେମ ପାଇଁ କି ବ୍ରେକଅପ୍ ହେଇଛି। ଆଦିତ୍ୟଙ୍କ କହିବା ହିସାବରେ ଇଏ ସାଇକାଟ୍ରିକ ପେସେଣ୍ଟ, ଯିଏକି ଅଣ୍ଡର ଟ୍ରିଟମେଣ୍ଟ ବି ଅଛନ୍ତି।
ଆଦିତ୍ୟଙ୍କ ଡେଥ୍ ସସ୍ପେନ୍ସକୁ 2 ମାସ ବିତିଲାଣି, ତଥାପି ସାମ୍ନାକୁ ଆସିନି ମୃତ୍ୟୁର କାରଣ। ଏବେ ଚାରିଜଣଙ୍କ ପଲିଗ୍ରାଫ ରିପୋର୍ଟ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ଟିମ୍ର ଚିନ୍ତା ବଢ଼ିଛି। ଏବେ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।